ନବଙ୍କ ପରେ କଂଗ୍ରେସରେ ବଢ଼ିଛି ଚର୍ଚ୍ଚା। ନବ ଦାସଙ୍କ ରାସ୍ତାରେ ବିଧାୟକ ଯୋଗେଶ ସିଂ। ଏବେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂଙ୍କ ବୟାନ ଦଳ ଛାଡ଼ିବା ରହସ୍ୟକୁ ବଢ଼ାଇ ଦେଇଛି। ସେ କହିଛନ୍ତି, 25 ତାରିଖରେ ରାହୁଲଙ୍କ ସଭାକୁ ସେ ଯିବାର ନାହିଁ। ଏ କାର୍ଯ୍ୟକ୍ରମ ବିଳମ୍ବରେ ସ୍ଥିର ହେଲା। ଦଳୀୟ ହାଇକମାଣ୍ଡ ମୋ ପାଇଁ ବଡ଼ ନୁହନ୍ତି। ସେ ସମୟରେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମରେ ଯୋଗଦେବେ, ଆଉ ଲୋକ ହିଁ ହେଉଛନ୍ତି ତାଙ୍କର ହାଇକମାଣ୍ଡ। ଏ ବୟାନ ପରେ କଂଗ୍ରେସରେ ଚର୍ଚ୍ଚା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ତ ନବ ଦାସ ଦଳ ଛାଡ଼ିବା ଏକ ପ୍ରକାର ନିଶ୍ଚିତ, କେବଳ ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ସମାବେଶକୁ ଅପେକ୍ଷା ବୋଲି କୁହାଯାଉଛି। ଏପଟେ ଯୋଗେଶ ସିଂ ମଧ୍ୟ ସମାନ କଥା କହିଲେଣି ଯେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମାବେଶକୁ ବା କାର୍ଯ୍ୟକ୍ରମକୁ ସେ ଆସିବେ ନାହିଁ। ତେଣୁ କଂଗ୍ରେସର ସ୍ଥିତି ଆହୁରି ଆଗକୁ ଦୁର୍ବଳ ହେଉଛି। ଅନେକ ବିଧାୟକ ଦଳ ଛାଡ଼ିବାର ଇଏ ପ୍ରାକ ଅଭ୍ୟାସ, ଏକ ପ୍ରାକ ସୂଚନା, ଏକଥା କୁହାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ହେଲେ, ତା ପୂର୍ବର ସ୍ଥିତି ଠିକ ଏଇଭଳି କଂଗ୍ରେସର ଥିଲା। ସେତେବେଳେ ସମସ୍ତେ କଂଗ୍ରେସ ଛାଡିକି ଅନ୍ୟ ଦଳ ମୁହାଁ ହେଇଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଗୋଟେ କଂଗ୍ରେସର ଅବସ୍ଥାରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ କଂଗ୍ରେସ ଭିତରେ ଗୋଟେ ଆଶା ସୃଷ୍ଟି ହେଇଥିଲା ଯେ ସମସ୍ତେ ପୁଣି ଏକାଠି ରହିବା ଗୋଟେ ବାତାବରଣ ତିଆରି ହେଇଥିଲା। କିନ୍ତୁ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ପୁଣି ଥରେ କଂଗ୍ରେସ ଉପରେ ଭରସା ନ କରିକି ଜଣେ ଜଣେ ନେତା କଂଗ୍ରେସ ଛାଡିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ନବ ଦାସ ଭାବରେ ତାଙ୍କର ଆଭିମୁଖ୍ୟ ଘୋଷଣା କରିସାରିଲେଣି। ଏବଂ ସିଂ କଥା ଯୋଉ ଆଲୋଚନା ହଉଛି, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି, ଅର୍ଥାତ୍ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଯେଉଁ 4-5 ଜଣ ବିଧାୟକ ଟାଣୁଆ ନେତାଙ୍କର ନାଁ ବର୍ତ୍ତମାନ କଂଗ୍ରେସ ଛାଡିକି ବିଜେଡିରେ ଯୋଗ ଦେବା ଚର୍ଚ୍ଚାରେ ରହିଛି, ସେଥିରେ ଯୋଗେଶ ସିଂ ମଧ୍ୟ ରହିଛନ୍ତି। ତେଣୁ ଆଜି ଯୋଉ ସିଗ୍ନାଲ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଇଗଲା ଯେ ସେ ମଧ୍ୟ ନବ ଦାସଙ୍କ ରାସ୍ତାରେ ଅଛନ୍ତି ଏବଂ ଖୁବ ଶୀଘ୍ର ବିଜେଡିରେ ସାମିଲ ହେଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଦୁଇଟି କଥା। ଗୋଟିଏ କଥା ହେଉଛି ଯେ ବିଧାୟକମାନେ ଦଳ ଛାଡ଼ି ବିଜେଡିରେ ମିଶିବା, ଆଉ ଗୋଟିଏ କଥା ହେଉଛି ବିଜେଡି ସେମାନଙ୍କୁ କୋଳେଇ ନେବା ବା ଆମନ୍ତ୍ରଣ କରିବା ବା ଗ୍ରହଣ କରିବା। ତ ଯେମିତି ବର୍ତ୍ତମାନ ପରିସ୍ଥିତି ଏମିତି ଆସୁଛି ଯେ ଆଗକୁ ବିରୋଧୀ ଶୂନ୍ୟ ହେଇଯିବ ରାଜ୍ୟ, ଏମିତି ଗୋଟେ ବଡ଼ ଆଶଙ୍କା ରହୁନି?
ଦେଖନ୍ତୁ, ଇଏ ହଉଛି ନବୀନ ବାବୁଙ୍କର ଗୋଟେ ବଡ ରାଜନୈତିକ ଗେମ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେମିତି ମୋଦି ଗୋଟେ ସମୟରେ ନାରା ଦଉଥିଲେ କଂଗ୍ରେସ ମୁକ୍ତ ଭାରତ, ଏଠି ବୋଧହୁଏ ଯାହା ଲାଗୁଛି ନବୀନ ବାବୁ କଂଗ୍ରେସ ମୁକ୍ତ ଓଡ଼ିଶା କରିବା ଯୋଜନାରେ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଜଣକ ପରେ ଜଣେ ନେତାଙ୍କୁ କରାୟତ୍ତ କରାଯାଉଛି ଏବଂ ବିଜେପୁରରେ ଯୋଉ ଫର୍ମୁଲା ଆପଣାଗଲା, ବିଜେପୁରରେ ଏଣ୍ଟାୟାର କଂଗ୍ରେସର ରାଙ୍କ ଆଣ୍ଡ ଫାଇଲକୁ ନେଇକି ବିଜେଡି ନିର୍ବାଚନ ଲଢିଲା ଏବଂ ଗୋଟେ ବଡ ସଫଳତା ମିଳିଲା। ଠିକ ସେଇ ଫର୍ମୁଲା କଂଗ୍ରେସର ଅଧା ଅଧି ନେତା ବର୍ତ୍ତମାନ ଟଚରେ ଅଛନ୍ତି ଏବଂ ବିଜେଡି ମଧ୍ୟ ଚାହୁଁଛି ଯୋଉଠି ଯୋଉମାନଙ୍କର ବିଜୟ ସମ୍ଭାବନା ଅଛି, ସେ ଯୋଉ ଦଳର କାହିଁକି, ସେଇଭଳି କିଛି ନେତାଙ୍କୁ ନିଜ ଦଳକୁ ଆଣିବାର ଯୋଜନା ରହିଛି ବିଜେଡି। ଏବଂ ସେଥିରେ ବେଶୀ ବିଜେଡିର ଏଇ ଯୋଉ ରଣନୀତି, ତାର ବେଶୀ ଶିକାର ହଉଛନ୍ତି କଂଗ୍ରେସର ନେତାମାନେ। ତେଣୁ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ଆଗାମୀ ଦିନରେ ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବରେ ବିଜେଡି ବିଜେପି ଭିତରେ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଇ ସମୟରେ କଂଗ୍ରେସର ଗୋଟେ ଭଲ ସ୍ଥିତି ଥିଲା, କଂଗ୍ରେସକୁ ନେଇ ଗୋଟେ ଭଲ ସମ୍ପର୍କ ଦେଖାଯାଉଥିଲା। କିନ୍ତୁ ଯେଭଳି ଭାବରେ କଂଗ୍ରେସର ଜଣକ ପରେ ଜଣେ ନେତା ଭିନ୍ନ ଦଳ ଆଡକୁ ମୁହଁ ବଢେଇଛନ୍ତି, ସେଥିରେ କଂଗ୍ରେସ ସଂଗଠନ ଧୀରେ ଧୀରେ ଦୁର୍ବଳ ହବାର ସମ୍ଭାବନା ଆଶଙ୍କା।
କିନ୍ତୁ ଆଉ ଗୋଟିଏ କଥା ବି ଆଶଙ୍କା କରାଯାଇପାରେ ଯେ ଅନ୍ୟ ଦଳରୁ ଆମଦାନୀ ହେଉଥିବା ନେତାମାନଙ୍କୁ ନେଇ ବିଜେଡି ଭାରି ହେଇଯିବନି ତ, ଏ ଆଶଙ୍କା ମଧ୍ୟ ହେଇପାରେ। ମୁଁ ଏହାର ପ୍ରତିକ୍ରିୟା ନେବି ଆପଣଙ୍କ ପାଖରୁ, କିନ୍ତୁ ଟିକେ ଅଟକେଇବି ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ଯେ ଯୋଗେଶ ସିଂ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ସରକାର ରାଜି ହେଇଛନ୍ତି ମେଗା ଲିଫ୍ଟ ପଏଣ୍ଟ କରିବା ପାଇଁ। ଆଉ ଲୋକଙ୍କୁ ପାଣି, ରୋଡ଼, ରାସ୍ତା ଦରକାର। ବ୍ୟକ୍ତି ହିସାବରେ ନବୀନ ପଟ୍ଟନାୟକ ବହୁତ ବଢ଼ିଆ ବ୍ୟକ୍ତି ହିସାବରେ।
ରାଜନୀତିକ ହିସାବରେ?
ହଁ, ରାଜନୀତି ହିସାବରେ ଦେଖନ୍ତୁ, ଜଣେ 18 ବର୍ଷ ଶାସନ କଲା, ରାଜନୀତି କେମିତି, ରାଜନୀତି ବହୁତ ବିଚକ୍ଷଣ ରାଜନୀତି କହିବା, ତାଙ୍କର ସେ ଦକ୍ଷତା ଅଛି, ସେଥିପାଇଁ ଆଜି 18 ବର୍ଷ ଶାସନ କରିଛନ୍ତି।
ଲୋକ ପସନ୍ଦ କରୁଛନ୍ତି?
ହଁ, ନିଶ୍ଚୟ। ନ୍ୟାଚୁରାଲି ଆମେ ତ କହିବୁ ନବୀନ ପଟ୍ଟନାୟକ ଲୋକ ପସନ୍ଦ କରୁଛନ୍ତି, ନହେଲେ ଜିତିବେ କେମିତି? ମୁଁ କହିଛି, ଯେତେବେଳେ ସମୟ ଆସିବ, ଯେହେତୁ ମୁଁ ସବୁବେଳେ କହୁଛି ଜନସାଧାରଣଙ୍କର ଉପରେ ମୋର ନିର୍ଭର କରୁଛି। ମୁଁ ଆଜି କଂଗ୍ରେସ ଦଳରେ ଅଛି, ମୁଁ ତ କଂଗ୍ରେସ ଦଳ ଛାଡ଼ିନି ନା, କଂଗ୍ରେସ ଦଳରେ ଅଛି। ଲୋକ ମୋତେ ନିର୍ବାଚିତ କରିଛନ୍ତି, ମୁଁ ବିଧାୟକ ହିସାବରେ କାମ କରୁଛି। ଏରିଆର କାମ ମୋର ପ୍ରଥମ କର୍ତ୍ତବ୍ୟ ହେଲା ଏରିଆର କେମିତି ଡେଭଲପ୍ ହେବାଟା। ଡେଭଲପ୍ କେମିତି ହେବ ସେଇଟା ମୋର ପ୍ରାଣପଣେ ଚେଷ୍ଟା କରିଛି। ମୁଁ ସରକାର ସାଙ୍ଗରେ ବି ଯୋଗାଯୋଗ ରଖିକି କେମିତି ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକୁ ଧୀରେ ଧୀରେ କେମିତି ଦୂର କରିବେ। ହଠାତ୍ କୌଣସି ସମସ୍ୟା ଦୂର ହେବନି। ଯେହେତୁ 10 ବର୍ଷ ହେଲା ମୁଁ ଅନେକ ଗୁଡ଼ିଏ ସମସ୍ୟା ଦୂର କରିପାରିଛି। ରୋଡ଼ ରାସ୍ତାଠୁ ତ ନେଇକି ପାନୀୟ ଯେଉଁ ପିଇବା ପାଣି ସମସ୍ୟାଠୁ ନେଇକି ବିଭିନ୍ନ ସମସ୍ୟା ଦୂର କରିଛି। ସେଇଭଳି ଆଉ କିଛି ସମସ୍ୟା ଅଛି, ସେଇଟା ଧୀରେ ଧୀରେ।
ସମସ୍ୟା ତ ନିଶ୍ଚିତ ଭାବେ ଦୂର ହେବ, କିନ୍ତୁ ଆପଣ ବିଜେଡିରେ ଯୋଗ ଦେବେ କି ନାହିଁ?
ସେଟା ମୁଁ କହିଲି ପରା, ଲୋକଙ୍କର ମତକୁ ନେଇକି ମୁଇଁ ଯାହା କହିବି।
ଲୋକ
ଦେଖନ୍ତୁ, ଲୋକ ଭୋଟ ଦେଇକି ନିର୍ବାଚିତ କରି ପଠାଉଛନ୍ତି। ଲୋକ ମତ ହିଁ ସବୁଠୁ ବଡ଼ ମତ, ଆଉ ତାଙ୍କ ପାଇଁ ଆମେ ବିଧାୟକ ହେଇପାରୁଛୁ।
ତାଙ୍କ ମତଟା ଜରୁରୀ।
ତ ସେ ଲୋକ ଯଦି କହିବେ, ଆପଣ ବିଜେଡ଼ିରେ ଯୋଗଦାନ କରିବେ?
ନାଇଁ, ଲୋକଙ୍କ ଯଦି ପରାମର୍ଶ ଦେଲେ ସେଥିରେ ବିଚାର କରିବି ମୁଁ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଓଡ଼ିଶାରେ ଏବେ କିଛି ଦିନ ହେଲା ପ୍ରୋଗ୍ରାମ ଫାଇନାଲ୍ ହେଇଛି। ତା ଆଗରୁ ମୁଁ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଦେଇଦେଇଛି। ଆଉ ଯେହେତୁ ନିର୍ବାଚନୀ ସମୟଟା, ନିର୍ବାଚନର ସମୟ, ଅନ୍ୟ ଯେହେତୁ ଲୋକଙ୍କର ସଙ୍ଗେ ମିଶିବା, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଗୋଟେ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ, ସେ କାରଣ ପାଇଁ ମୁଁ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ଯୋଗଦାନ କରିପାରିବିନି। ଦେଖନ୍ତୁ, ପ୍ରଥମେ ମୋର ହାଇକମାଣ୍ଡ ହେଲେ ଜନସାଧାରଣ। ଯିଏ ମୋତେ ଭୋଟ ଦେଇକି ଜିତେଇଛନ୍ତି, ସେ ମୋର ପହିଲା ହାଇକମାଣ୍ଡ, ତାପରେ ପାର୍ଟି ହାଇକମାଣ୍ଡ। ଆଉ ମୁଁ ପହିଲା ପ୍ରଥମ କରି ମୋ ଏରିଆରେ ପ୍ରୋଗ୍ରାମ ସବୁ ଦେଇଦେଇଛି। ମୋର ହାଇକମାଣ୍ଡ ମାନଙ୍କୁ ମୁଁ ଛାଡ଼ି ପାରିବିନି। ପ୍ରଥମେ ସେ କାର୍ଯ୍ୟ, ତାପରେ ସେକେଣ୍ଡ ହାଇକମାଣ୍ଡ।
ତ ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କ ପାଇଁ ମାନେ ଯେଉଁ ଲୋକ, ତାପରେ ଯାଇକି ଆପଣଙ୍କ
ହଁ, ପ୍ରଥମେ ମାଟି, ତାପରେ ପାର୍ଟି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ଦଳୀୟ ଶୃଙ୍ଖଳାକୁ କ୍ରସ୍ କଲା ଭଳିଆ କଥା ହବ।
କାଇଁ, ମୁଁ ତ ଅଲରେଡ଼ି କହିସାରିଛି। ମୁଁ ଯେହେତୁ ପ୍ରୋଗ୍ରାମ ଆଗରୁ ଦେଇସାରିଛି, କୌଣସି ଦଳୀୟ ଶୃଙ୍ଖଳାକୁ ଇଏ କରୁନି ତ। ମୁଁ ସବୁବେଳେ ଶୃଙ୍ଖଳା ଭିତରେ ରହେ ଆଉ ଲୋକଙ୍କର ଆଶୀର୍ବାଦ ସବୁବେଳେ କାମନା କରିଥାଏ ମୁଁ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମଟା 25 ତାରିଖ ଫାଇନାଲ୍ ହେବାଟା ଇଏ ସର୍ଟଲି ହେଇଛି, ଆଗରୁ ହେଇନଥିଲା। ମୁଁ ମାସେ ଆଗରୁ ମୋର ପ୍ରୋଗ୍ରାମ ଫିକ୍ସ କରିଦେଇଛି। ଗୁଡ଼ାଏ ପ୍ରୋଗ୍ରାମ ନିର୍ବାଚନ ସମୟ, ସେଥିପାଇଁ ମୁଁ ଅଞ୍ଚଳରେ ରହିବାଟା ମୁଁ ବେଟର୍ ଭାବୁଛି। ସେଥିପାଇଁ ମୁଁ 25 ତାରିଖ ଯାଇପାରିବିନି, ମୁଁ ଏରିଆରେ ରହିବି। ମୁଁ ମୋ ହିସାବରେ ଯେତିକି ଅନ୍ୟ ଷ୍ଟେଟ୍କୁ ଦେଖିଲା ବେଳେ ବେଟର୍ ଅଛି ଓଡ଼ିଶା। ଦେଖନ୍ତୁ, ରୋଡ଼ ରାସ୍ତାଠୁ ନେଇକି ବିଶେଷ କରି ଲୋକଙ୍କୁ କମ୍ୟୁନିକେସନ୍ ଠିକ୍ ହେବା କଥା। ତାପରେ ସମସ୍ୟା ତ ସବୁ ପ୍ରକାର ସମସ୍ୟା ଲାଗି ରହେ, କିନ୍ତୁ ସେଥିରେ ମୁଁ ତ ମୋର ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଆମେ ପ୍ରସ୍ତାବ ଦେଇଛି, ସେଥିରେ ଆମେ କିଛି ନା କିଛି ସଫଳ ହେଇଛୁଁ। ତାପରେ ଏବେ ମେଗା ଲିଫ୍ଟ ପଏଣ୍ଟ ଗୁଡ଼ା ଯାହା ଆମେ ପ୍ରସ୍ତାବ ଦେଇଥିଲୁ, କିଛିଟା ବି ଏଡ଼ିସନାଲ୍ ଆମେ ଦେଇଛୁଁ, ସେଥିରେ ବି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିଥିବେ ଯୋଗେଶ ସିଂଙ୍କ କଥା। ଦୁଇଟି ବଡ଼ ପଏଣ୍ଟ, ନବୀନଙ୍କୁ ପ୍ରଶଂସା କରୁଛନ୍ତି, ରାହୁଲଙ୍କ ସଭାକୁ ଆସିବେ ନାହିଁ। ଜାତୀୟ ସଭାପତି ଯେତେବେଳେ ଆସୁଛନ୍ତି ରାଜ୍ୟକୁ, ଜଣେ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ବ୍ୟସ୍ତ ରହିବେ ଯେ ସେ ସଭାକୁ ଆସିପାରିବେ ନାହିଁ ଏବଂ ତା ସହିତ ଲୋକ ଯଦି ଚାହିଁବେ ଆମେ ଦଳ ପରିବର୍ତ୍ତନ କରିବୁ। ଏଇ ଯୁକ୍ତିକୁ କେମିତି ଦେଖନ୍ତି? ନବ ଦାସଙ୍କର ସମାନ କଥା, ଯୋଗେଶ ସିଂଙ୍କର ସମାନ କଥା।
ଡିସିସନ ନେଇ ସାରିଲେଣି ଏବଂ କଂଗ୍ରେସ ଛାଡ଼ିବାର ନିଷ୍ପତ୍ତି ନେଇ ସାରିଲେଣି, ତାର ଇସାରା, ସ୍ପଷ୍ଟ ଇସାରା ମିଳୁଛି ତାଙ୍କର ବକ୍ତବ୍ୟରୁ। ଏବଂ ଦ୍ୱିତୀୟ କଥା ହେଲା, ସେ ଦଳ ଅଞ୍ଚଳ ପାଇଁ ଅଧିକ କାମ କରିବାର ସୁଯୋଗ ମିଳିବ ତାଙ୍କୁ ଅନ୍ୟ ଦଳରେ ସାମିଲ ହେଲେ। ଏଇ ଯୋଉ ଯୁକ୍ତି, ଏଇ ଯୁକ୍ତିଟି କେତେ ଦୂର ଗ୍ରହଣୀୟ ତା ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ। କଥା ହଉଛି, କେବଳ ଯୋଗେଶ ସିଂ ନୁହନ୍ତି, ଆପଣ ପ୍ରକାଶ ବେହେରାଙ୍କ କଥା ମଧ୍ୟ ଦେଖିବେ, ସିଏ ମଧ୍ୟ ଠିକ ସମ ଯାହା ଯୋଗେଶ ସିଂ କହୁଛନ୍ତି, ସିଏ ମଧ୍ୟ ସେଇ ସ୍ୱରରେ ତାଙ୍କର ବକ୍ତବ୍ୟ ମଧ୍ୟ ସେୟା ରହିଛି। ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ସେ ମଧ୍ୟ ବିଜେଡିକୁ ପ୍ରଶଂସା କରୁଛନ୍ତି। ତେଣୁ ଗୋଟିଏ ଦଳ ଭିତରେ ରହିବା, ନିଜର ନେତାଙ୍କୁ ଛାଡି, ନିଜର ନୀତିକୁ ଛାଡି ଅନ୍ୟ ଦଳର ନେତା ଓ ନୀତିକୁ ପ୍ରଶଂସା କରିବା, ଇଏ ଗୋଟେ ଦଳୀୟ ଶୃଙ୍ଖଳାର ପରିଚାୟକ ନୁହେଁ। ତେଣୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେ ଆପଣଙ୍କର ଜଣଙ୍କ ପରେ ଜଣେ କଂଗ୍ରେସର ନେତା ନବ ଦାସ, ତାପରେ ଯୋଗେଶ ସିଂ, ତାପରେ ପ୍ରକାଶ ବେହେରା, ଏମାନେ ସମସ୍ତେ ବିଜେଡି ମୁହାଁ ହେଇଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ରାଜନୀତି ଗୋଟେ ବଡ ପରିବର୍ତ୍ତନ ଆଡକୁ ମୁହାଁଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।